ହାଇଟେକ୍ ଡେଡ୍ ବଡି ଦ୍ୱନ୍ଦ୍ୱକୁ ନେଇ ହଇଚଇ। ବଞ୍ଚିଛନ୍ତି ମୃତ୍ୟୁ ଖବର ଶୁଣି ଆତ୍ମହତ୍ୟା କରିଥିବା ମହିଳାଙ୍କ ସ୍ୱାମୀ ଦିଲ୍ଲୀପ। ତେଣେ ଆହତ ଜ୍ୟୋତିରଞ୍ଜନଙ୍କୁ ଫେରାଇବାକୁ ପରିବାରର ଦାବି। ମେଡିକାଲ ସିଇଓ କହିଲେ ଡିଏନ୍ଏ ରିପୋର୍ଟ ଆସୁ। କାହାର ଅବହେଳା ପାଇଁ ସୃଷ୍ଟି ହେଲା ଦ୍ୱନ୍ଦ୍ୱ? ମୃତଦେହ ଚିହ୍ନଟ ପୋଲିସର କାମ କହି ଦୋଷ ଛଡ଼ାଇଲା ହାଇଟେକ୍। ପାଲଟା ଦୋଷ ଲଦିଲେ ଡିସିପି। ସେପଟେ ଜ୍ୟୋତିଙ୍କ ମାମୁଙ୍କ ଅଭିଯୋଗ, ପାଟି ଚୁପ୍ କରିବାକୁ 10 ଲକ୍ଷ ଲାଞ୍ଚ ଯାଚୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ରାୟଗଡ଼ା ମା ଗୃହ ୱାର୍ଡେନ୍ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଲେ ବାପା ଓ ଭାଇ। 16 ଦିନ ପରେ ବି ପୋଷ୍ଟମର୍ଟମ ରିପୋର୍ଟ ମିଳିନଥିବାରୁ ପୋଲିସକୁ ନିଶାନା। ଏପଟେ ମାମଲାର ସିବିଆଇ ତଦନ୍ତ ଦାବିରେ 12 ଘଣ୍ଟିଆ ରାୟଗଡ଼ା ବନ୍ଦ। ଯିଏ ବଡ଼ ମାର୍ଜିନରେ ଜିତିବ, ନବୀନ ନିବାସ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଚିହ୍ନା କରେଇବି। କଟକରେ ବିଜେଡି ନେତାଙ୍କୁ ପାଣ୍ଡିଆନଙ୍କ ଅଫରକୁ ନେଇ ଚର୍ଚ୍ଚା। ସୁପ୍ରିମୋ କଣ ନେତାଙ୍କୁ ଚିହ୍ନନ୍ତିନି ବୋଲି ଉଠିଲା ପ୍ରଶ୍ନ। ଲଜ୍ଜାଜନକ କହି ବର୍ଷିଲେ ବିରୋଧୀ। ନିର୍ବାଚନ ଷ୍ଟ୍ରାଟେଜିଠୁ ପରିଚାଳନା ଯାଏ ଦାୟିତ୍ୱରେ ରହିବେ କେନ୍ଦ୍ରୀୟ ନେତା। ହିନ୍ଦୀ ହାର୍ଟଲ୍ୟାଣ୍ଡ ଢାଞ୍ଚାରେ ଓଡ଼ିଶା ଦଖଲ ପାଇଁ ରାଉରକେଲା ଚିନ୍ତନ ବୈଠକରେ ବିଜେପିର ଆଲୋଚନା। ଫୋକସରେ 10,000ରୁ କମ୍ ଭୋଟରେ ହାରିଥିବା ବିଧାନସଭା ସିଟ୍। ସାଧାରଣ ନିର୍ବାଚନରେ ଓଡ଼ିଶାରେ ଭୋଟ ଦେବେ ପ୍ରାୟ 3 କୋଟି 32 ଲକ୍ଷ ମତଦାତା। ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। ଲିଷ୍ଟରେ 12,97,954 ନୂଆ ଭୋଟର। 7,16,000 ଭୋଟର ବାଦ। ପ୍ରତି ହଜାରେ ପୁରୁଷରେ ଅଛନ୍ତି 972 ମହିଳା। ଆଉ ଡେଇଁବନି ଡେଡଲାଇନ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହସ୍ତାନ୍ତର ପାଇଁ ଓବିସିସିକୁ ଜାନୁଆରୀ 11 ସଞ୍ଜ କଣ୍ଟ ଦେଲେ ମୁଖ୍ୟ ଶାସନ ସଚିବ। 14ରେ ନିୟନ୍ତ୍ରଣକୁ ନେବ ପୁରୀ ପୋଲିସ। ଭବ୍ୟ ଉତ୍ସବ ବେଳେ କଡ଼ା ସିକ୍ୟୁରିଟିରେ ରହିବ ସାରା ସହର।